Hi everyone, welcome to my YouTube channel Tridev Study. ପିଲାମାନେ, ଆମେ ଯୋଉ ଟ୍ରାନ୍ସଲେସନ ସିରିଜ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ ନମ୍ବର 18 ଭିଡିଓ। ଏହି ଭିଡିଓରେ ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବା ଯାହାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହିଥାଉ, ତାର ଆମେ ଆଜି ଟ୍ରାନ୍ସଲେସନ କରି ଶିଖିବା। ଯଦି ତମମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବିଷୟରେ କିଛି ଜାଣିନ, କିଛି ଅସୁବିଧା ନାହିଁ, ମୁଁ ପୁରା ବେସିକରୁ ବୁଝଉଛି, ତ ତମେ ମନ ଧ୍ୟାନ ଦେଇକି ଶୁଣ, ବୁଝିଯିବ। ଓକେ, ଯଦି ତା ବାଦ କିଛି ଡାଉଟ୍ ରୁହେ, ତମେ ମତେ ପଚାରିବ, ମୁଁ ତାପରେ ଏକ୍ସଟ୍ରା ଭିଡିଓ କେତେବେଳେ ବନେଇଦେବି ଡାଉଟ୍ ସେସନ ଉପରେ। ଓକେ, ଆ ପୂର୍ବ ସେସନରେ ଆମେ କଣ କରିଥିଲେ ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ଟ୍ରାନ୍ସଲେସନ ତମକୁ କରେଇଥିଲି, ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ମଧ୍ୟ କହିଥାଉ। ତାର ଟ୍ରାନ୍ସଲେସନ ବହୁତ ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ ତମମାନଙ୍କୁ ଶିଖେଇଛି। ଯଦି ତମମାନେ ନ ଦେଖିଛ, ଏ ଭିଡିଓ ପରେ ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ ଆଉ ଟ୍ରାନ୍ସଲେସନ ସିରିଜର ତମେ କଣ ଦେଖିପାରିବ, ସବୁ ପାର୍ଟରେ ତମେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ଟ୍ରାନ୍ସଲେସନ ମଧ୍ୟ ପାଇଯିବ। ଓକେ, ଚାଲ ବେଶୀ ଡେରି ନ କରିକି ଆଜିର କ୍ଲାସ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମେ ହେଡିଂ ଦିଅ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ପ୍ରେଜେଣ୍ଟ, ଦେଖ ସ୍ପେଲିଂ ଠିକ ଠିକ କରି ଖାତାରେ ଲେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ଓକେ, heading ଦେଇଦେଲ ପିଲାମାନେ। ଏବେ ବୁଝ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମଧ୍ୟ କହିଥାଉ। ଓକେ, ତାର ଅର୍ଥ କଣ? ପ୍ରେଜେଣ୍ଟର ଓଡ଼ିଆ ହଉଛି ବର୍ତ୍ତମାନ। ବର୍ତ୍ତମାନ କହିଲେ ଏବେ ଯାହା ହଉଥିବ ବର୍ତ୍ତମାନ। ପ୍ରୋଗ୍ରେସିଭ ମାନେ ବର୍ତ୍ତମାନ ସମୟରେ ଯାହା ଘଟୁଥିବ। ଯେମିତିକି ଏବେ ମୁଁ ତମକୁ ସାଙ୍ଗେ ସାଙ୍ଗେ କଣ କରୁଛି, ପାଠଟାକୁ ବୁଝଉଛି। ଓକେ, ମୁଁ କହିଲି ମୁଁ ଲେଖୁଛି। ମୁଁ କହିଲି ଯେତେବେଳେ ମୁଁ ଲେଖୁଛି, ତାମାନେ ମୁଁ ସେଇ ଲେଖିବା କାମଟା କରୁଥିବି। ମୁଁ କହିଲି ମୁଁ ଖାଉଛି, ମୁଁ କହିଲା ବେଳେ ଖାଇବା କାମଟା କରୁଥିବି। ବୁଝିପାରିଲ? ତାହେଲେ ଏଇ ପ୍ରେଜେଣ୍ଟ ଟାଇମରେ, ବର୍ତ୍ତମାନ ସମୟରେ ଯୋଉ କାମଟା ପ୍ରୋଗ୍ରେସ ହଉଥିବ, ମାନେ କଣ୍ଟିନ୍ୟୁ ଚାଲିଥିବ, ଯୋଉ କାମଟା ହଉଥିବ, ସେଇଟା ହିଁ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବା ସେଇଟାକୁ ହିଁ ଆମେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ। ଯେମିତିକି ମୁଁ ତମକୁ ଉଦାହରଣ ଦଉଛି, ମୁଁ ଖାଉଛି। ଯେତେବେଳେ କହିଲି ମୁଁ ଖାଉଛି, ଦେଖ ମୁଁ ଓଡ଼ିଆରେ ଲେଖୁଛି, ମୁଁ ଇଂଲିଶକୁ ଏବେ ଟ୍ରାନ୍ସଲେସନ ଶିଖିବାକୁ ନାହିଁ, ମୁଁ ଖାଲି ତମକୁ ଏଇନା ବୁଝଉଛି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସଟା ଆକ୍ଚୁଆଲି କଣ। ଓକେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ଉପରେ ମୁଁ ଯଦି ଭିଡିଓ ବନେଇବି, ତାର ବହୁତ ସାରା ଜିନିଷ ଅଛି ଶିଖିବା ପାଇଁ, କିନ୍ତୁ ମୁଁ ଯେତିକି ଟ୍ରାନ୍ସଲେସନ ଏଇନା କରିବା ପାଇଁ ଜରୁରୀ, ମୁଁ ତମକୁ ସେତିକି ଶିଖେଇବି। ଆଜି ବେସିକ ଜିନିଷ ଶିଖେଇବି, କାଲି ଆଉ ଟିକେ ଆଡଭାନ୍ସ ଶିଖେଇବି ଆ ପରେ। ଓକେ, ତାପରେ ମୁଁ ଆଉ ଟିକେ ଆ ପରେ ଆହୁରି ଆଡଭାନ୍ସ କରିକି ତମମାନଙ୍କୁ ଟ୍ରାନ୍ସଲେସନ କରେଇ ଶିଖେଇବି। ଓକେ, ଟ୍ରାନ୍ସଲେସନ ମୋର ମେନ୍ ମକସଦଟା କଣ, ମାନେ ତମକୁ ଇଂଲିଶରେ ଗୋଟେ ସେଣ୍ଟେନ୍ସକୁ କେମିତି କହିବ, କେମିତି ଫର୍ମେସନ କରିବ, ସେଇଟା ଶିଖିବା ଦରକାର। ବୁଝିଗଲା? ଦେଖ, ମୁଁ କହିଲି ମୁଁ ଖାଉଛି। ଯେତେବେଳେ କହିଲି ମୁଁ ଖାଉଛି, ମୁଁ କହିଲା ବେଳେ କଣ କରୁଥିବି? ଖାଇବା କାମଟା କରୁଥିବି। ବୁଝିଗଲା? ମୁଁ କହିଲି ସେ ଖେଳୁଛି। ସେ ଖେଳୁଛି। ମନେକର ତମ ମାମା ତମକୁ ପଠେଇଲେ, ଯା ତୋ ସାନ ଭଉଣୀକି ଡାକି ଆଣ, କି ତୋ ସାନ ଭାଇକି ଡାକି ଆଣ। ତମେ ଗଲ, ମାମା ପଚାରିଲେ ସେ କଣ କରୁଛି, ତମେ କହିଲେ ସେ ଖେଳୁଛି। ତାହେଲେ ସେ କହିଲା ଟାଇମରେ ସେ କଣ କରୁଥିଲା? ତମ ଭଉଣୀ ଖେଳିବା କାମଟା କରୁଥିଲା। ତାହେଲେ କହିଲା ବେଳେ ଗୋଟେ କାମଟା ଯଦି ଚାଲୁଥିବ, ତାକୁ ହିଁ ଆମେ କଣ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ, ଯାହାକୁ ଆମେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ। ବର୍ତ୍ତମାନ ସମୟରେ ବା କହିଲା ବେଳେ ଯାହା କାମଟା ଘଟୁଥିବ, ସେଇଟା ହିଁ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବା ତାକୁ ହିଁ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ। ବୁଝିହେଲା କି ପିଲାମାନେ? ମୋ କଥାଟା ବୁଝିପାରିଲ ତମମାନେ? ଯଦି ମୁଁ କହିଲି ସେମାନେ ଦୌଡୁଛନ୍ତି, ସେମାନେ ଦୌଡୁଛନ୍ତି, ତା ମାନେ ତମେ ଏଠି ଠିଆ ହେଇକି ଦେଖୁଛ ସେମାନେ କଣ କରୁଛନ୍ତି, ଦୌଡ଼ିବା କାମଟା କରୁଛନ୍ତି। ମାନେ ତମେ କହିଲା ବେଳେ ସେମାନେ କଣ କରୁଥିବେ? ଦୌଡୁଥିବେ। ମୁଁ କହିଲି ରାମ ଖେଳୁଛି। ମୁଁ ପଚାରିଲି ରାମ କଣ କରୁଛି, ତମେ କହିଲ ମ୍ୟାମ୍ ରାମ ଖେଳୁଛି। ମାନେ ତମେ ଯେତେବେଳେ ମୁଁ ପଚାରିଲି ସେଇ ଟାଇମରେ ତମେ ଦେଖିଲ କଣ, ରାମ ଖେଳୁଛି। ତାହେଲେ କହିଲା ବେଳେ ରାମ ଖେଳିବା କାମଟା କରୁଥିଲା, ସେଇଟା ହିଁ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ବୁଝି ହେଇଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ କଣ? ଓକେ, ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଷ୍ଟ୍ରକ୍ଚର କଣ। ଆମେ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବା ବାକ୍ୟଟାକୁ ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ କରିବା, ତାର କେମିତି ଷ୍ଟ୍ରକ୍ଚର ରହିବ। ଓକେ, ଦେଖ, ଆଗ ଏଇଟା ମୁଁ ଲିଭେଇ ଦଉଛି। ଦେଖ, ଲେଖିଲି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଭିତରେ ପ୍ରଥମେ କୋଉ ଷ୍ଟ୍ରକ୍ଚର ଶିଖିବା? ଆଫର୍ମେଟିଭ ଷ୍ଟ୍ରକ୍ଚର ବା ସକାରାତ୍ମକ ବାକ୍ୟ ଯେତକ, ବୁଝିପାରୁଛ? ଆଫର୍ମେଟିଭ ଷ୍ଟ୍ରକ୍ଚର ବୁଝିଯିବ ଏବେ, ମୁଁ ଯେତେବେଳେ ବୁଝେଇବି ତମେ ଆଫର୍ମେଟିଭ ଷ୍ଟ୍ରକ୍ଚର କଣ ବୁଝିଯିବ। ଦେଖ, ଆଫର୍ମେଟିଭ ଷ୍ଟ୍ରକ୍ଚର।
ପ୍ରଥମେ ରହିବ ସବଜେକ୍ଟ। ମନେ ରଖ, ଯେତେବେଳେ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଗୋଟେ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ କରିବ, ପ୍ରଥମେ କାହାକୁ ରଖିବ? ସବଜେକ୍ଟକୁ। ସବଜେକ୍ଟ କିଏ? କାମକୁ ଯିଏ କରେ ସିଏ ହଉଛି ସବଜେକ୍ଟ। ବୁଝିହେଲା? ସବଜେକ୍ଟ କିଏ? କାମକୁ ଯିଏ କରେ ସିଏ ହଉଛି ସବଜେକ୍ଟ। ମୁଁ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ପଢେଇଲା ବେଳେ ବୁଝେଇଥିଲି। ଓକେ, ତାପରେ କ'ଣ ବ୍ୟବହାର ହବ? ଇଜ୍ କିମ୍ବା ଆମ୍ କିମ୍ବା ଆର୍। ସବଜେକ୍ଟ ଅନୁସାରେ ଇଜ୍ ଲାଗିବ କି ଆମ୍ ଲାଗିବ କି ଆର୍ ଲାଗିବ, ଏ ତିନୋଟି ଭିତରୁ ଗୋଟିଏ ଜିନିଷ ଲାଗିବ, ଯୋଉଟା କି ମୁଁ ତମକୁ ଆଗକୁ ବୁଝେଇବି। ଓକେ, is, ଆମ୍, ଆର୍ ଏଠି ହଉଛନ୍ତି ହେଲ୍ପିଂ ଭର୍ବ। ତାପରେ କ'ଣ ହବ? ମେନ୍ ଭର୍ବରେ, ମେନ୍ ଭର୍ବ ବା ମୁଖ୍ୟ କ୍ରିୟାରେ ଆମେ କ'ଣ ଲଗେଇବା? ଆଇଏନଜି ଲଗେଇବା। ବୁଝିହେଲା? ଆଇଏନଜି ଆମେ ଯୋଗ କରିବା। ତାପରେ କ'ଣ ହବ? ଅବଜେକ୍ଟ, ତାପରେ ରହିବ ଅଦର। ବୁଝିହେଲା ପିଲାମାନେ? ମୁଁ କହିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ମୁଁ ତମକୁ ପ୍ରଥମେ ଷ୍ଟ୍ରକ୍ଚର ଗୁଡ଼ା ଯୋଉ ଶିଖେଇଲି, ପ୍ରଥମ ଷ୍ଟ୍ରକ୍ଚର ଆମେ କ'ଣ ପଢିବା? ଆଫର୍ମେଟିଭ ଷ୍ଟ୍ରକ୍ଚର, ଯେତକ ସକାରାତ୍ମକ ବାକ୍ୟ। ଓକେ, ନେଗେଟିଭ ନଥିବ, ପ୍ରଶ୍ନ ହଉନଥିବ। ଓକେ, ଯେମିତିକି ଉଦାହରଣ ମୁଁ ଦେଲି, ମୁଁ ଖାଉଛି। ପିଲାମାନେ ଦେଖ, ମୁଁ ଲେଖିଲି ମୁଁ ଖାଉଛି। ପ୍ରଥମ କଥା ମୁଁ ଜାଣିଲି, ମୁଁ ଯେତେବେଳେ କହୁଛି ମୁଁ ଖାଉଛି, ତାହେଲେ ମୁଁ ଖାଇବା କାମଟା କ'ଣ କରୁଥିବି? କରୁଥିବି, ଖାଉଥିବି। ଓକେ, ତମେ ପଚାରିଲ ମ୍ୟାମ୍ କ'ଣ କରୁଛନ୍ତି? ମୁଁ କହିଲି ମୁଁ ପଢଉଛି। ତାହେଲେ ତମେ ପଚାରିଲା ବେଳେ ମୁଁ ଏବେ କ'ଣ କରୁଛି? ପଢଉଛି। କହିଲେ ମ୍ୟାମ୍ ଆପଣ କ'ଣ କରୁଛନ୍ତି? ମୁଁ କହିଲି ଲେଖୁଛି, ମୁଁ ଲେଖୁଛି। ସେ ଖାଉଛି, ସେ ଦୌଡୁଛି, ମାନେ କହିଲା ବେଳେ କାମଟା ଚାଲିଥିବ। ଓକେ, ଏଇଟା ହଉଛି ସବୁ କ'ଣ କୋଉଥିରେ ଯିବ? ଆଫର୍ମେଟିଭ ଷ୍ଟ୍ରକ୍ଚରରେ ଯିବ। ମୁଁ କହିଲି ମୁଁ ଖାଉଛି, ଏଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ତମେ ଜାଣିଗଲ ଏଇଟା କୋଉ ଟେନ୍ସ? Present progressive tense. ଆକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ କରିବି ଦେଖ। ଲେଖା ହେଇଛି ମୁଁ ଖାଉଛି। ଆଚ୍ଛା, ଖାଇବାଟା ହଉଛି କାମ। ଯେତେ ସବୁ କାମକୁ କ'ଣ କୁହାଯାଏ? ଭର୍ବ। ତାହେଲେ ଏଠି ଖାଇବାଟା ହଉଛି ଭର୍ବ। ଓକେ, ଏ ଖାଇବା କାମଟା କିଏ କରୁଛି? ମୁଁ କରୁଛି। ମୁଁ ହେଲା ସବଜେକ୍ଟ। ବୁଝିହେଲା? ସବଜେକ୍ଟ କ'ଣ, ଭର୍ବ କ'ଣ, ମୁଁ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରୁ ମୁଁ ବହୁତ ଭଲସେ ବୁଝେଇଛି। ଯଦି ନ ଦେଖିଛ ଆଗ ତାକୁ ଯାଇକି ଦେଖିବ। ଓକେ, କିନ୍ତୁ ଏଠି ମୁଁ ବାରମ୍ବାର କହି ବି ଦଉଛି, ତମେ ଯେମିତି ବୁଝିପାରିବ। ମୁଁ କହିଲି ମୁଁ ଖାଉଛି, ତାହେଲେ ମୁଁ କହିଲା ବେଳେ ଖାଇବା କାମଟା ହଉଛି, ଖାଇବାଟା ହଉଛି କାମ, ଯାହାକୁ ଆମେ ଭର୍ବ କହିବା। ଏ ଖାଇବା କାମଟାକୁ କିଏ କରୁଛି? ମୁଁ କରୁଛି। ମୁଁ ହଉଛି ସବଜେକ୍ଟ। ଯେମିତିକି ମୁଁ ଲେଖିଲି ରାମ ଖେଳୁଛି, ରାମ ଖେଳୁଛି। ତାହେଲେ ଏଠି ଭର୍ବ କ'ଣ, କାମ କ'ଣ ନା ଖେଳିବାଟା ହଉଛି ଗୋଟେ କାମ, ଯାହାକୁ ଆମେ ଭର୍ବ ବୋଲି କହିବା। ଓକେ, ଏ ଖେଳିବା କାମଟାକୁ କିଏ କରୁଛି? ରାମ କରୁଛି। ତାହେଲେ ରାମ ହେଲା ସବଜେକ୍ଟ। ଓଡ଼ିଆରେ ବୁଝିଗଲ ଭର୍ବ କିଏ, ସବଜେକ୍ଟ କିଏ? ଆଉ ଗୋଟେ ଉଦାହରଣ ତମକୁ ଦେଇ ଦଉଛି, ତାପରେ ମୁଁ ଟ୍ରାନ୍ସଲେସନ କରେଇବି। ମୁଁ କହିଲି ସେ ଭାତ ଖାଉଛି, ସେ ଭାତ ଖାଉଛି। ତାହେଲେ ଏଠି ଖାଇବାଟା ହଉଛି ଭର୍ବ, ଖାଇବାଟା ହଉଛି ଗୋଟେ କାମ, ତାକୁ ଭର୍ବ କହିଲେ। ଏ ଖାଇବା କାମଟାକୁ କିଏ କରୁଛି? ସେ କରୁଛି। ତାହେଲେ ସେ ହେଲା ସବଜେକ୍ଟ, କର୍ତ୍ତା। ସବଜେକ୍ଟ ଓଡ଼ିଆରେ କ'ଣ କହିଥାନ୍ତି? କର୍ତ୍ତା। ତାହେଲେ ସେ କ'ଣ ଖାଉଛି? ଭାତ। ତାହେଲେ ଭାତଟାକୁ ଆମେ କହିବା ଅବଜେକ୍ଟ ବା ଓଡ଼ିଆରେ କର୍ମ ବୋଲି କୁହାଯାଏ। ଓକେ, ଅବଜେକ୍ଟ କେମିତି ପାଇବ? ଯଦି ତମେ ଭର୍ବକୁ, ଓକେ ମନେ ରଖ, ଏଠି ମୁଁ କହିଥିଲି ପ୍ରେଜେଣ୍ଟ ସିମ୍ପଲ ପଢେଇଲା ବେଳେ ଭର୍ବକୁ ତମେ ପ୍ରଶ୍ନ କରିବ। ଭର୍ବକୁ କ'ଣ ପ୍ରଶ୍ନ କରିବ ନା ହ୍ୱାଟ ପଚାରିବ, କ'ଣ ବୋଲି ପ୍ରଶ୍ନ କରିବ, କିମ୍ବା ହୁମ୍ ବୋଲି ପ୍ରଶ୍ନ କରିବ, କାହାକୁ। ଯାହା ଉତ୍ତର ଆସିବ ସିଏ ହଉଛି ଅବଜେକ୍ଟ। ଦେଖ ଏଠି ଭର୍ବ କିଏ? ଖାଇବାଟା ହଉଛି ଭର୍ବ। ତାକୁ ପ୍ରଶ୍ନ କଲ ହ୍ୱାଟ, କ'ଣ ଖାଉଛି ନା ଭାତ। ଭାତ ହେଲା ଅବଜେକ୍ଟ। ବୁଝିହେଲା? ଏବେ ଦେଖ, ମୁଁ କହିଲି ମୁଁ ଖାଉଛି, ଆକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ କରିବା? ପ୍ରଥମେ କ'ଣ କହିଛି ଷ୍ଟ୍ରକ୍ଚରଟା ଏଠି ମୁଁ ଲେଖିଥିଲି, ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ is, ଆମ୍, ଆର୍, ତାପରେ ରହିବ ମେନ୍ ଭର୍ବ ପ୍ଲସ୍ ଆଇଏନଜି ଯୋଗ ହବ ସେଥିରେ, ତାପରେ ରହିବ ଅବଜେକ୍ଟ, ତାପରେ ଯଦି ଆଉ କିଛି ଥାଏ ଅଦର ସେଇଟା ରହିବ। ଦେଖ କେମିତି ଟ୍ରାନ୍ସଲେଟ କରିବା, ଏ ଷ୍ଟ୍ରକ୍ଚରଟାକୁ ମନେ ରଖ। ମୁଁ ଖାଉଛି, ତାହେଲେ ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ ଏଠି କିଏ? ମୁଁ। ମୁଁ ଇଂଲିଶରେ କହିବା I. I ପାଖରେ ଇଜ୍ ଲାଗିବ ନା ଆମ୍ ଲାଗିବ ନା ଆର୍ ଲାଗିବ? ମୁଁ କହିଛି is, ଆମ୍, ଆର୍ ଭିତରୁ ଗୋଟିଏ ଜିନିଷ ଲାଗିବ। ମନେ ରଖ, ଆଇ ପାଖରେ ହେଲ୍ପିଂ ଭର୍ବ ଲାଗିବ ଆମ୍। ବୁଝିହେଲା? ଆଇ ପାଖରେ କ'ଣ ଲାଗିଲା? ଆମ୍। ଖାଉଛି, ତାହେଲେ ଖାଇବା କାମଟା ମୁଁ ଏବେ କରୁଛି, ଖାଇବାଟା ହଉଛି ମେନ୍ ଭର୍ବ। ଏଇ ମେନ୍ ଭର୍ବରେ କ'ଣ ଲାଗିବ? ଆଇଏନଜି ଲାଗିବ। ଖାଇବାର ଇଂଲିଶ ହଉଛି ଇଟ୍, ସେଥିରେ ଆଇଏନଜି ଲାଗିଗଲା, ହେଇଗଲା ଇଟିଂ। ତାହେଲେ କ'ଣ ହେଇଗଲା? I am eating. ବୁଝିହେଲା? ଏବେ ଦେଖ, ସେକେଣ୍ଡ ବାକ୍ୟଟା କ'ଣ ଲେଖିଛି? ରାମ ଖେଳୁଛି। ଓକେ, ଏଠି ଖେଳିବାଟା ହଉଛି ଭର୍ବ। ଖେଳିବା କାମଟା କିଏ କଲା? ରାମ ହେଲା ସବଜେକ୍ଟ ବା କର୍ତ୍ତା। ଦେଖ, ଆକୁ କେମିତି କରିବା। ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ କି? ରାମ। ତାହେଲେ ରାମକୁ ଲେଖିବି। ଆଗ ଲେଖିଲି ରାମ। ରାମ ହଉଛି ଜଣଙ୍କର ନାଁ। ମନେ ରଖ, ଯେକୌଣସି ବ୍ୟକ୍ତିର ଯଦି ନାଁ ଆସେ, ତା ପାଖରେ ଲାଗିବ ଇଜ୍। ବୁଝିହେଲା? ରାମ ଇଜ୍। ଖେଳିବାର ଇଂଲିଶ କ'ଣ? Play, PLAY। ଆଚ୍ଛା, ଏଇଟା ହଉଛି ମେନ୍ ଭର୍ବ। ସେଥିରେ କ'ଣ ଲାଗିବ? ING ଲାଗିଯିବ। ତାହେଲେ ସେଟା କ'ଣ ହେଇଯିବ? ପ୍ଲେଇଂ। Ram is playing. Ram ଖେଳୁଛି। ତାକୁ ଇଂଲିଶରେ ଟ୍ରାନ୍ସଲେଟ କେମିତି ହେଲା? Ram is playing. Clear? ଏବେ ଦେଖ, ସେ ଭାତ ଖାଉଛି। କ'ଣ କହିଲି? ସେ ଭାତ ଖାଉଛି। ତାହେଲେ ଏଠି କ'ଣ ହବ ନା ପ୍ରଥମେ ରହିବ ସବଜେକ୍ଟ। ତାହେଲେ ରହିଲା କ'ଣ? ସବଜେକ୍ଟ ହଉଛି କିଏ? ସେ। ସେ କୁ ଇଂଲିଶରେ କହିବା ହି। ହି ପାଖରେ ମନେ ରଖ ଇଜ୍ ଲାଗିବ। ହି ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। He is. ଖାଇବାଟା ହଉଛି ମେନ୍ ଭର୍ବ। ବୁଝି ହଉଛି? ଖାଇବାର ଇଂଲିଶ କ'ଣ? ଇଟ୍। ଇଟ୍ ରେ କ'ଣ ଲାଗିଯିବ? ING ଲାଗିଯିବ। କାହିଁକି? ମୁଁ କହିଛି ମେନ୍ ଭର୍ବରେ ING ଲାଗିବ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଥାଏ। He is eating. କ'ଣ ଖାଉଛି ନା ଭାତ। ଭାତଟା ହେଲା ଅବଜେକ୍ଟ। ତାହେଲେ ଭାତକୁ ଇଂଲିଶରେ କହିବ rice. He is eating rice. ସେ କ'ଣ ଖାଉଛି? ସେ ଭାତ ଖାଉଛି। He is eating rice. ଆଚ୍ଛା, ମୁଁ କହିଲି ସୀତା ନାଚୁଛି। ପିଲାମାନେ ଦେଖ, ଏଠି ମୁଁ କହିଲି ସୀତା ନାଚୁଛି। ଆକୁ ମୁଁ କେମିତି କରିବି ଟ୍ରାନ୍ସଲେଟ? ଦେଖ, ନାଚିବାଟା ହଉଛି କାମ, ଯୋଉଟାକି ଆମେ ମେନ୍ ଭର୍ବ ବି କହିପାରିବା। ଓକେ, MV ଲେଖିଦଉଛି, ମେନ୍ ଭର୍ବ, ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା। ନାଚିବା କାମଟାକୁ କିଏ କରୁଛି ନା ସୀତା କରୁଛି। କହିଲା ମ୍ୟାମ୍, ନାଚିବା କାମଟା ସୀତା କରୁଛି। ତାହେଲେ କାମଟାକୁ ଯିଏ କଲା ସିଏ ହଉଛି କର୍ତ୍ତା ବା ସବଜେକ୍ଟ। ବୁଝିହେଲା? ସୀତା ନାଚୁଛି। ତାହେଲେ ଏଥିରେ କ'ଣ ହେଲା? ନାଚିବାଟା ହଉଛି ମେନ୍ ଭର୍ବ, ସୀତା ହଉଛି ସବଜେକ୍ଟ। ତାହେଲେ ଦେଖ, ତାକୁ କେମିତି ଟ୍ରାନ୍ସଲେଟ କରିବା ନା ପ୍ରଥମେ କିଏ ରହିବ? ବାକ୍ୟରେ ପ୍ରଥମେ କାହାକୁ ରଖାଯିବ? ସବଜେକ୍ଟକୁ। ଟ୍ରାନ୍ସଲେଟ କଲାବେଳେ ପ୍ରଥମେ ରହିବ ସବଜେକ୍ଟ। ଏଠି ସବଜେକ୍ଟ କିଏ? ସୀତା। ତାହେଲେ ଲେଖିଲି ସୀତା। ତାପରେ is, ଆମ୍, ଆର୍। ମୁଁ ତମକୁ ଏଇନା କହିଲି, ଯେକୌଣସି ବ୍ୟକ୍ତିର ନାଁ ହେଇଥାଉ, ଯେକୌଣସି ଲୋକର ନାଁ ହଉ, ତା ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। ସୀତା ଇଜ୍। ନାଚିବାର ଇଂଲିଶ କ'ଣ? Dance. Dance, DANCE। ଆଚ୍ଛା, ଯେହେତୁ ଏଥିରେ କ'ଣ ଲାଗିଯିବ? ING ଲାଗିବ, ଡ୍ୟାନ୍ସିଂ ହେଇଯିବ। ବୁଝିହେଲା? Sita is dancing. ବୁଝିହେଲା ନା ବୁଝିହେଲାନି କେମିତି ଟ୍ରାନ୍ସଲେଟ ହଉଛି? I Hope ମୁଁ ଯାହା ବି ବୁଝଉଛି ତମେ ବୁଝିପାରୁଥିବ। ଆଉ ଉଦାହରଣ ଦେଇକି ଦେଖଉଛି। ଦେଖ, ମୁଁ ପ୍ରାକ୍ଟିସ କ୍ୱେଶ୍ଚିନ୍ କିଛିଟା କରେଇ ଦଉଛି, ତମେ ଜାଣିପାରିବ। କିଛି କ୍ୱେଶ୍ଚିନ୍ ରେଡି କରିଥିଲି। ହଁ, ମୁଁ ଖାଉଛି। ଏଠି ଦେଖ, ଲେଖା ହେଇଛି ମୁଁ ଖାଉଛି। ଏଠି ଖାଇବାଟା ହଉଛି କ'ଣ? ମେନ୍ ଭର୍ବ, ମୁଖ୍ୟ କ୍ରିୟା। କାମଟା ହଉଛି କ'ଣ? ଖାଇବା। ଖାଇବାଟାକୁ ଭର୍ବ କୁହାଯାଏ ବା ମେନ୍ ଭର୍ବ କହିଲି। ଏ ଖାଇବା କାମଟାକୁ କିଏ କରୁଛି ନା ମୁଁ କରୁଛି। ବୁଝିପାରୁଛ? ମୁଁ ହେଇଗଲା କ'ଣ? ସବଜେକ୍ଟ। ତାହେଲେ କେମିତି କରିବି ଟ୍ରାନ୍ସଲେଟ, ଭଲସେ ଦେଖ। ତାହେଲେ ପ୍ରଥମେ ରହିବ, ଆମେ ଷ୍ଟ୍ରକ୍ଚରଟା କ'ଣ ପଢିଥିଲେ? ପ୍ରଥମେ ରହିବ ସବଜେକ୍ଟ, ତାପରେ ଆମେ ହେଲ୍ପିଂ ଭର୍ବ ଲଗେଇବା କ'ଣ? Is, ଆମ୍, ଆର୍, ଏ ତିନିଟା ଭିତରୁ ଗୋଟେ ଲଗେଇବା। ତାପରେ କ'ଣ ଲାଗିବ? ମେନ୍ ଭର୍ବରେ ING ଲାଗିବ। ମେନ୍ ଭର୍ବରେ କ'ଣ ଲଗେଇବା ହବ? ING ଯୋଗ କରାହବ। ତାପରେ କିଏ ରହିବ? ଅବଜେକ୍ଟ। ଓକେ, ତାପରେ ରହିବ ଅଦର, ଯଦି ଆଉ କିଛି ଥାଏ ତାପରେ ଲେଖାଯିବ। ଏଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ ଷ୍ଟ୍ରକ୍ଚର। ଓକେ, ତମେ କହିବ ମ୍ୟାମ୍, ଏଇଟା ହେଲା ଆଫର୍ମେଟିଭ ଷ୍ଟ୍ରକ୍ଚର, ନେଗେଟିଭରେ କ'ଣ ହେଇଯିବ? ନାହିଁ ଆସିଯିବ। ମୁଁ କହିଲି ମୁଁ ଭାତ ଖାଉଛି, ଆଫର୍ମେଟିଭ। ମୁଁ ଭାତ ଖାଉ ନାହିଁ, ନେଗେଟିଭ ଷ୍ଟ୍ରକ୍ଚର। ବୁଝିହେଲା? ମୁଁ ପ୍ରଶ୍ନ ପଚାରୁଛି, ମୁଁ ଖାଉଛି କି? ପ୍ରଶ୍ନ ପଚାରିଲି, ସେଟା ହେଇଯିବ କ'ଣ? ଇଣ୍ଟରୋଗେଟିଭ ଷ୍ଟ୍ରକ୍ଚର। ତମେ ଯଦି ପ୍ରେଜେଣ୍ଟ ସିମ୍ପଲ ଟେନ୍ସ କରିଥିବ, ଆଫର୍ମେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ ଏଗୁଡ଼ା ସବୁ ବୁଝିଯିବ। ଧୀରେ ଧୀରେ ବି ତମମାନେ ମୁଁ ଯାହା ବୁଝଉଛି ବୁଝିବାକୁ ଚେଷ୍ଟା କର, ବୁଝିଯିବ, କିଛି ଅସୁବିଧା ନାହିଁ। ମୁଁ କହିଲି ମୁଁ ଖାଉଛି, ତାକୁ କେମିତି ଟ୍ରାନ୍ସଲେଟ କଲି ନା ସବଜେକ୍ଟ ହଉଛି କିଏ? ମୁଁ। ମୋର ଇଂଲିଶ ହଉଛି I. I ପାଖରେ କ'ଣ ଲାଗିବ? ଆମ୍ ଲାଗିବ। I am. ଖାଇବାର ଇଂଲିଶ କ'ଣ? ଇଟ୍। ଇଟ୍ରେ ING ଲାଗିଗଲା, ଇଟିଂ। ତାହେଲେ I am eating. ସେମିତି ଆସିଲା ତୁମେ ପଢୁଛ। ଏଥିରେ କାମଟା ହଉଛି କ'ଣ? ପଢିବା। ତାହେଲେ ପଢିବାଟା ଯେହେତୁ କାମ, ପଢିବାଟା ହେଇଗଲା ଭର୍ବ। ବୁଝିହେଲା? ପଢିବାଟା ହେଇଗଲା ଭର୍ବ। ଏ ପଢିବା କାମଟାକୁ କିଏ କରୁଛି? ତୁମେ କରୁଛ। ତାହେଲେ ତୁମେ ହେଇଗଲ ସବଜେକ୍ଟ ବା କର୍ତ୍ତା। ଦେଖ, ଆକୁ କେମିତି ଟ୍ରାନ୍ସଲେଟ କରିବା ନା ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ କ'ଣ? ୟୁ। ତୁମେକୁ ଇଂଲିଶରେ କ'ଣ କୁହାଯାଏ? You. You ପାଖରେ ମନେ ରଖ ଲାଗିବ ଆର୍, you ଆର୍। ପଢିବାର ଇଂଲିଶ କ'ଣ? Read, READ, read. ସେଥିରେ କ'ଣ ଲାଗିଯିବ? ମେନ୍ ଭର୍ବରେ ING ଲାଗିବ, ତାହେଲେ ରିଡିଂ।
You are reading, ତମେ ପଢୁଛ, you are reading। ବୁଝିହେଇଗଲା? ତାପରେ ଲେଖିଛି ସେ ଖେଳୁଛି। ସେ ଖେଳୁଛି, ତାହେଲେ ଏଠି ଖେଳିବାଟା ହଉଛି କାମ, ଏଟା ହେଇଗଲା ଭର୍ବ। ଏ ଖେଳିବା କାମଟାକୁ କିଏ କରୁଛି? ସେ କରୁଛି। ସେ ହେଇଗଲା ସବଜେକ୍ଟ। ତାହେଲେ ପ୍ରଥମେ କାହାକୁ ରଖାହବ? ସବଜେକ୍ଟକୁ। ସବଜେକ୍ଟ ହେଇଗଲା ହି। ହି ପାଖରେ କଣ ଲାଗିବ? ଇଜ୍। ଖେଳିବାର ଇଂଲିଶ କଣ? ପ୍ଲେ। ପ୍ଲେରେ କଣ ଲାଗିଯିବ? ING ଲାଗିଯିବ। ବୁଝିଗଲା? He is playing। ଯଦି ମୁଁ କହିଥାନ୍ତି ସେ କ୍ରିକେଟ ଖେଳୁଛି, ସେ କ୍ରିକେଟ ଖେଳୁଛି। ଦେଖ ପିଲାମାନେ, ଏଇଟା ଟିକେ ଧ୍ୟାନର ସହିତ ବୁଝ। ମୁଁ କହିଲି ଏଠି ଖେଳିବାଟା ହଉଛି କଣ? ଭର୍ବ। ଖେଳିବାଟା ହଉଛି କାମ। ଓକେ, ଏ ଖେଳିବା କାମଟାକୁ କିଏ କରୁଛି? ସେ କରୁଛି। ତାହେଲେ ସେ ହଉଛି କର୍ତ୍ତା ବା ସବଜେକ୍ଟ। ଏଠି ଭର୍ବକୁ ପଚାର, ସେ କଣ ଖେଳୁଛି ନା କ୍ରିକେଟ ଖେଳୁଛି। କ୍ରିକେଟ ହେଇଯିବ ଅବଜେକ୍ଟ। ବୁଝିହେଇଗଲା? ତାହେଲେ ଏଠି ଦେଖ କେମିତି ଟ୍ରାନ୍ସଲେଟ କରିବି। ପ୍ରଥମେ ରହିବ ସବଜେକ୍ଟ, ତାହେଲେ ରଖିଲି କଣ? ହି। ହି ପାଖରେ ହେଲ୍ପିଂ ଭର୍ବ ଲାଗିଗଲା ଇଜ୍। ସେ ଖେଳୁଛି, ତାମାନେ ନାଇଁ ସେ କଣ କରୁଥିବ? ଖେଳୁଥିବ। He is, ଖେଳିବାର ଇଂଲିଶ କଣ? ପ୍ଲେ। ପ୍ଲେରେ କଣ ଲାଗିଯିବ? ING ଲାଗିବ। He is playing। ଏଠି ଅବଜେକ୍ଟ, ତାପରେ କଣ ଲାଗିବ? ଅବଜେକ୍ଟ। ଅବଜେକ୍ଟ ହଉଛି ଏଠି କିଏ ଆସେ? କ୍ରିକେଟ। ତାହେଲେ he is playing cricket। ବୁଝିହେଲା ନା ବୁଝିହେଲାନି ପିଲାମାନେ? ବୁଝିଗଲା ତ? ଏବେ ଦେଖ, ସୀତା ନାଚୁଛି, ଏଇଟା ବି ମୁଁ ଅଲରେଡି କରିସାରିଲାଣି। ସେମାନେ ଖେଳୁଛନ୍ତି, ଏଇଟା ଦେଖ ଏବେ, ସେମାନେ ଖେଳୁଛନ୍ତି। ଏଠି ଖେଳିବାଟା ହଉଛି ଭର୍ବ। ଏ ଖେଳିବା କାମଟା କିଏ କରୁଛି ନା ସେମାନେ। ସେମାନେ ହେଇଗଲା କଣ? ସବଜେକ୍ଟ। ବୁଝିଗଲା? ତାହେଲେ ପ୍ରଥମେ କଣ ରହିବ? ସବଜେକ୍ଟ। ସବଜେକ୍ଟ ହଉଛି କଣ? ଦେ। ଓକେ, ଦେ ପାଖରେ ଲାଗିବ ଆର୍। ଖେଳିବାର ଇଂଲିଶ କଣ? ପ୍ଲେ। ତାହେଲେ they are playing। କାହିଁକି? ଭର୍ବର ING ଲାଗିଯିବ। They are playing। ବୁଝିପାରୁଛ? ମୁଁ କହିଲି ସେମାନେ ଫୁଟବଲ ଖେଳୁଛନ୍ତି, ତାହେଲେ କଣ ହେଇଥାନ୍ତା? ତାହେଲେ ଲେଖା ହେଇଥାନ୍ତା they are playing football। ସେମାନେ ଖେଳୁଛନ୍ତି, they are playing। ସେମାନେ କଣ ଖେଳୁଛନ୍ତି ନା ଫୁଟବଲ। ତାପରେ ଅବଜେକ୍ଟ ଲାଗିଯାଇଥାନ୍ତା, ତାହେଲେ they are playing football। ଜାଣିପାରିଲ ନା ଜାଣିପାରିଲନି? ଏବେ ଦେଖ, ମୁଁ ପଢୁଛି, ତାହେଲେ ଏଠି ଭର୍ବଟା କିଏ? ପଢିବାଟା ହଉଛି କାମ, ତାହେଲେ ପଢିବାଟା ହଉଛି ଭର୍ବ। କିଏ ପଢୁଛି? ମୁଁ ପଢୁଛି। ମୁଁ ହେଇଗଲା I, subject. ବୁଝିହେଲା ନା ବୁଝିହେଲାନି? ତାହେଲେ ମୋର ଇଂଲିଶଟା ହଉଛି କଣ? I. I ପାଖରେ କଣ ଲାଗିଲା? ଆମ୍। I am। ପଢିବାର ଇଂଲିଶ କଣ? ରିଡ୍। I am reading, ମୁଁ ପଢୁଛି। ବୁଝିହେଲା? ମୁଁ ଯଦି କହିଥାନ୍ତି ମୁଁ ଖେଳୁଛି, ସେମିତି ହେଇଥାନ୍ତା I am writing, I am writing। ବୁଝିହେଲା ପିଲାମାନେ? ତାହେଲେ ମୁଁ ଭାବୁଛି ତମେ ଆଫର୍ମେଟିଭ ଷ୍ଟ୍ରକ୍ଚରଟାକୁ ବହୁତ ଭଲସେ ବୁଝିଯାଇଥିବ। ତ ମୁଁ ତମମାନଙ୍କୁ ବହୁତ ଆଗକୁ ଆଉ ଆଜି ନଉନି, ଏଇ ଏତିକି ହିଁ ଥାଉ। ଆଜି ଆଫର୍ମେଟିଭ ଷ୍ଟ୍ରକ୍ଚର ଥାଉ, କାଲି ଆମେ ନେଗେଟିଭ ଷ୍ଟ୍ରକ୍ଚର ପଢିବା। ବୁଝିଗଲା? ଯଦି ଏ ଆଫର୍ମେଟିଭ ଷ୍ଟ୍ରକ୍ଚରରେ କିଛି ଡାଉଟ୍ ଥାଏ, ତାହେଲେ ମୁଁ ପର ସେସନରେ ମତେ ଆଜି ତମେ କଣ କରିବ? କମେଣ୍ଟ କରିଦେବ, ମୁଁ ତମକୁ ଆ ପର ସେସନରେ ବୁଝେଇଦେବି। ବୁଝିହେଲା ନା ବୁଝିହେଲାନି? I Hope ମୁଁ ଆଜି ଯାହା ବି ପଢେଇଲି ବୁଝିପାରୁଥିବ। ଯଦି ତମକୁ ପାଠ ପଢା ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ତମ ସାଙ୍ଗମାନଙ୍କୁ ମଧ୍ୟ ଆମ ଭିଡ଼ିଓଟି ସେୟାର କରିବ। ଓକେ, ଆଜି ପାଇଁ ଏତିକି। Thanks for watching. Jay Jagannath.